ମାଟିରେ ମିଶିଗଲା ବର୍ଷ ବର୍ଷର ପୁରୁଣା ମନ୍ଦିର। ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ହୋଇଛି ମାଆ ତାରିଣୀଙ୍କ ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଆସ୍ଥା ଆଉ ବିଶ୍ୱାସ ବି ହାର ମାନିଯାଇଛି ନିୟମ ଆଗରେ। ଟ୍ରାଫିକ୍ ବ୍ୟବସ୍ଥା ସୁଧାର ସହିତ ରାସ୍ତା ପ୍ରଶସ୍ତିକରଣ ପାଇଁ ମାଷ୍ଟରକ୍ୟାଣ୍ଟିନ ପାଖରେ ଥିବା ମାଆ ତାରିଣୀଙ୍କ ମନ୍ଦିରରେ ବୁଲଡୋଜର ବୁଲିଛି, ଯାହାକି ଶ୍ରଦ୍ଧାଳୁଙ୍କ ଭାବାବେଗକୁ କୁଠାରଘାତ କହିଲେ ଚଳେ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ମନ୍ଦିର ଯୋଗୁଁ ବର୍ଷ ବର୍ଷ ଧରି ପେଟ ପାଟଣା ବଞ୍ଚାଉଥିବା ପୂଜକ ଆଉ ବ୍ୟବସାୟୀ ବି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ମୁଁ ତ 30-40 ବର୍ଷ ଭିତରେ ଦେଖି ଆସୁଛି। ତା ଆଗରୁ ଇଏ ବହୁତ ଦିନ ଧରିକି ଇଏ ମନ୍ଦିର ଅଛି। ଆଉ ମୁଁ ତ ଘଟଗାଁରେ ଥିଲି, ମାଆଙ୍କ ଆଦେଶ ନେଇକି ମୁଁ ଏଇଠି ଆସିଛି ଆଜ୍ଞା। ଆଉ ତାପରେ ଏଇଠି ମାଆଙ୍କୁ ମୁଁ ପୂଜା କରୁଛି। ତାଙ୍କର ଆଦେଶ ଯେ ମୁଁ ପାକା ଘର ରହିବିନି, ମୋର ଗଛର ଆଶ୍ରୟ, ପଥରର ଆଶ୍ରୟ, ଆଉ ମୋର କାଗଜପତ୍ର ମୋର ନାହିଁ।
କିନ୍ତୁ ଆମେ ଏଠି ଆଶ୍ରୟ ନେଇଥିଲୁ ମାଆଙ୍କ ଦୟାରେ ବି, ଆମେ ବି ମାଆଙ୍କ ଦୟାରେ ବି ଆଶ୍ରୟ ନେଇକି ବାସ ଟିକେ ଦେଇଛନ୍ତି, ମାଆ ଦେଇଛନ୍ତି। ବହୁତ ଦୁଃଖରେ ଆମେ ଚଳିଛୁ, କିନ୍ତୁ ଆଜି ଭାଙ୍ଗି ଦେଉଛନ୍ତି। ଆଉ ଏମିତି ଦୁଃଖର ବିଷୟ। ଆଉ ସଇତାନ ଦେଇଛନ୍ତି ଆଜ୍ଞା ଯେ ମନ୍ଦିର ଦେଇକି ନଦେଲା ଭଳିଆ ତ ମନ୍ଦିର ଦେଇଛନ୍ତି ଯେ ତା କଲର୍ ନାହିଁ, କିଛି ନାହିଁ, ଏମିତି ମନ୍ଦିର ନେଇକି ଫୋପାଡ଼ି ଦେଇଛନ୍ତି।
ସେପଟେ ସମସ୍ତ ପ୍ରକାରର ଆଲୋଚନା କରାଯାଇ ଏହି ଉଚ୍ଛେଦ ହେଉଛି। ବ୍ୟବସାୟୀଙ୍କ ଥଇଥାନ ଓ ମାଙ୍କୁ ସ୍ଥାନାନ୍ତର କରାଯିବା ସହ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦିଆଯାଇଛି। ସେଠାରେ ପୂଜକଙ୍କ ରହିବା ଓ ମନ୍ଦିର ପାଇଁ ସମସ୍ତ ସୁବିଧା ମଧ୍ୟ କରାଯାଇଥିବା କହିଛନ୍ତି ବିଏମ୍ସିର ଡେପୁଟି କମିଶନର।
ଯାହା ଥିଲା ସବୁ ଜାଗା ସବୁ ପ୍ରାୟ ସମସ୍ତଙ୍କୁ, ଯେଉଁମାନେ ଦୋକାନ ଘର ଷ୍ଟ୍ରିଟ୍ ଭେଣ୍ଡର୍ସ ଥିଲେ, ତାଙ୍କୁ ମଧ୍ୟ ରିହାବିଲିଟେଟ୍ କରିକି ଏଠୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାହେଇଛି। ଆମର ଯେଉଁ କିଓସ୍କରେ ତାଙ୍କୁ ଜାଗା ଦିଆହେଇଛି, ଆପଣ ଦେଖିବେ ତାଙ୍କର ପ୍ରସ୍ତାବ ଅନୁସାରେ ତାଙ୍କୁ ଆପଣମାନେ ଦେଖିବେ ଯେଉଁ ଅଭିନଚନ୍ଦ୍ର ମେଡ଼ିକାଲ କଲେଜ ଅଛି ତା ପାଖରେ ଆମେ ସେଠି ଗୋଟେ ଜାଗାରେ ତାଙ୍କୁ ତାରିଣୀ ମନ୍ଦିରକୁ ମାଆଙ୍କୁ ସ୍ଥାପନା କରିବା ପାଇଁ ତିଆରି କରିକି ଦେଇଛୁ ମନ୍ଦିର, ଏବଂ ସେଠି ଗୋଟେ ପୂଜକ ରହିବା ପାଇଁ ଗୋଟେ ଛୋଟିଆ ରୁମ୍ଟା ମଧ୍ୟ କରାହେଇଛି, ବାଥରୁମ୍ ଲାଟ୍ରିନ୍ କରାହେଇଛି। ଦେଖିବେ ଚାରିକର ଯାକ ବାଉଣ୍ଡ୍ରି ମଧ୍ୟ କରାହେଇଛି, ୱାଟର କନେକ୍ସନ୍ ବି ଦିଆହେଇଛି ଏବଂ ପେଭର ବି ମଧ୍ୟ ଦିଆହେଇଛି, ସେଠି ପଡ଼ିଛି।
ଦୀର୍ଘ 50 ବର୍ଷରୁ ଅଧିକ ବର୍ଷ ଧରି ଏଠାରେ ମା ତାରିଣୀଙ୍କ ମନ୍ଦିର ରହିଥିବା ବେଳେ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ଜଡ଼ିତ ରହିଛି, ଯାହାକୁ ନେଇ ଉଚ୍ଛେଦ ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।